ରାସନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବା ପାଇଁ ନୋଟିସ୍। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ୍ କାର୍ଡ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ୟୁପି, ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀମାନଙ୍କ ବିରୁଦ୍ଧରେ ଅଭିଯାନ ଚଲାଉଛି। ଗତ ଦିନମାନଙ୍କରେ ସରକାରଙ୍କ ତରଫରୁ ଏମିତି ଲୋକଙ୍କୁ ଚେତାବନୀ ଦେଇ ରାସନ୍ କାର୍ଡ ସରେଣ୍ଡର କରିବା ପାଇଁ କୁହାଯାଇଥିଲା। ୟୁପିର ସମସ୍ତ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଯୋଗ୍ୟ ହିତାଧିକାରୀମାନଙ୍କୁ ମେ 30 ସୁଦ୍ଧା ରାସନ୍ କାର୍ଡ ସରେଣ୍ଡର କରିବାର ଚେତାବନୀ ଦେଇଥିଲେ। ଏହିଭଳି କିଷାନ ସମ୍ମାନ ନିଧିର ଫାଇଦା ନେଉଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ଧନରାଶି ଫେରସ୍ତ କରିବା ପାଇଁ କୁହାଯାଇଥିଲା। ଏହି ଅଭିଯାନ ପରେ ବରେଲି, ଲଲିତପୁର, ଜାଲୌନ, ଲକ୍ଷ୍ମୀପୁରମ, ଗାଜିଆବାଦ ଏବଂ ବରେଲି ଆଦି ଜିଲ୍ଲାରେ ପ୍ରତିଦିନ ହଜାର ହଜାର ଅଯୋଗ୍ୟ ହିତାଧିକାରୀ ପହଞ୍ଚି ନିଜ ନିଜ ରାସନ୍ କାର୍ଡ ସରେଣ୍ଡର କରୁଛନ୍ତି। କିଛି ଜିଲ୍ଲାରେ ଜିଲ୍ଲା ପ୍ରଶାସନ କିଷାନ ସମ୍ମାନ ନିଧି ଏବଂ ରେସନ କାର୍ଡର ଅଯୋଗ୍ୟ ହିତାଧିକାରୀମାନଙ୍କୁ ରିକଭରି ନୋଟିସ୍ ପଠାଇଛନ୍ତି। ନୋଟିସ୍ ମିଳିବା ପରେ ଲୋକଙ୍କ ମଧ୍ୟରେ ହଲଚଲ ସୃଷ୍ଟି ହୋଇଛି। ୟୁପିର ହାପୁଡ଼ର ଗଢ଼ ତହସିଲରେ ଅନେକ ଅଯୋଗ୍ୟ ହିତାଧିକାରୀ ଏବଂ ରେସନ କାର୍ଡଧାରୀଙ୍କୁ କାର୍ଯ୍ୟାଳୟ ଉପକୃଷି ନିର୍ଦ୍ଦେଶକ ହାପୁଡ଼ ତରଫରୁ ନୋଟିସ୍ ପଠାଯାଇଛି। ଅଯୋଗ୍ୟ ହିତାଧିକାରୀ ଭାବେ ସେହିମାନଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ବା ସରକାରୀ ଚାକିରି କରିଛନ୍ତି। ସେହି ଅଯୋଗ୍ୟ ହିତାଧିକାରୀଙ୍କୁ କୁହାଯାଇଛି କି ଏପର୍ଯ୍ୟନ୍ତ ମିଳିଥିବା କିଷାନ ସମ୍ମାନ ନିଧିର ଧନରାଶିକୁ ପୁଣି ସରକାରଙ୍କ ଖାତାରେ ଜମା କରିଦିଅନ୍ତୁ। ଏହା ସହିତ ରସିଦକୁ ଉପକୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟ ହାପୁଡ଼ରେ ଜମା କରାନ୍ତୁ। ଏମିତି ନ କଲେ ରାଶି ଆଦାୟ ପାଇଁ ଆଦେଶ ଜାରି କରାଯିବ। ପ୍ରଶାସନ ତରଫରୁ ଅଯୋଗ୍ୟ ହିତାଧିକାରୀ ରେସନ କାର୍ଡଧାରୀଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି।